ଦିନରେ ଜୋରଦାର ବିରୋଧ, ବାରମ୍ବାର ଗୃହ ମୁଲତବୀ, ବିରୋଧୀଙ୍କର ହୋହାଲ୍ଲା ଏବଂ ନାରାବାଜି ଭିତରେ ଚାଲିପାରୁନଥିଲା ଗୃହ। ହେଲେ ରାତିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ବିଧାନସଭା। ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଗୃହରେ ଉପସ୍ଥାପନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି ଗୃହରେ ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୃଙ୍ଖଳିତ ଭାବରେ ବିଲ୍କୁ ନେଇ ଗୃହ ଭିତରେ ଚାଲିଛି ସରଗରମ ଆଲୋଚନା। ଉଭୟ ଶାସକ ବିରୋଧୀ ଦଳର ବିଧାୟକମାନେ ଏହି ଆଲୋଚନାରେ ଭାଗ ନେଇଛନ୍ତି। ବିଲ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଘଣ୍ଟା ଘଣ୍ଟା ଧରି ଚାଲିଛି ଆଲୋଚନା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୃହରେ ଆଲୋଚନା ଚାଲିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଏଯାବତ୍ ସ୍ୱାଭାବିକ ହୋଇପାରୁନଥିଲା ଗୃହ। ସର୍ବଦଳୀୟ ବୈଠକ ଡକାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। କିନ୍ତୁ ଏବେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଗୃହରେ ଉପସ୍ଥାପନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଉ ଏହାପରେ ବିଲ୍କୁ ନେଇକି ସରଗରମ ଆଲୋଚନା ଚାଲିଛି। ଆପଣ ଦେଖିଥିବେ ବିଧାନସଭାର ଅନେକ ପଇସା କେମିତି ସରକାରୀ ତହବିଲରୁ ଅପଚୟ ହେଇଛି। ଆଉ ଏସବୁ ଭିତରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଇପାରୁନଥିଲା, ପ୍ରଶ୍ନକାଳ ଧଉଥିଲା, ଶୂନ୍ୟକାଳ ଧଉଥିଲା, ଶାସକ ବିରୋଧୀ ପରସ୍ପର ବିରୋଧରେ ନାରାବାଜି କରୁଥିଲେ, ଏହାକୁ ନେଇକି ଉଦ୍ବେଗ ଉଠୁଥିଲା। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ପରିସର ଭିତରୁ। ଜ୍ୟୋତିପ୍ରକାଶ, ରାତି ହେଲାଣି, ଏସବୁ ଭିତରେ ଆଲୋଚନା ଚାଲିଛି, ଲମ୍ବା ସମୟ ଧରି ଆଲୋଚନା ଚାଲିଛି ଏବଂ ଏଠି ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଗୃହରେ ଉପସ୍ଥାପିତ ହୋଇଛି।
ଅବିନାଶ, ଆପଣ ଦେଖୁଥିବେ 17 ତାରିଖରୁ ବିଧାନସଭାରେ କେମିତି ଗୋଟିଏ ଅଚଳାବସ୍ଥା ଜାରି ରହିଥିଲା। ଆଜି ଦିନ ତମାମ ଆଜି ଆପଣ ମଧ୍ୟ ସେଇ ଚିତ୍ର ଦେଖୁଥିଲେ, ବିରୋଧୀ କେମିତି ବିଭିନ୍ନ ପ୍ରସଙ୍ଗରେ ହଙ୍ଗାମା କରୁଥିଲେ ଏବଂ ବିଧାନସଭା ପରିଚାଳନାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଜନସାଧାରଣ ଏହାକୁ ନେଇ ମଧ୍ୟ ଅନେକ ଟୀକା ଟିପ୍ପଣୀ ରଖୁଥିଲେ ଯେ ଆମ ବିଧାୟକମାନେ ବିଧାନସଭାରେ କ'ଣ କରୁଛନ୍ତି, କାହିଁକି ସରଗରମ ଆଲୋଚନା ହେଇପାରୁନି, ତର୍କ ବିତର୍କ ହେଇପାରୁନି, ଏଭଳି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଆଉ ତା ଭିତରେ ଆପଣ ଦେଖୁଛନ୍ତି, ଆଜି ଆପଣ ଦେଖିବେ ଅପରାହ୍ନ ପାଖରୁ ବିଧାନସଭାର ଚିତ୍ର ଦୃଶ୍ୟ ସବୁକିଛି ମଧ୍ୟ ପରିବର୍ତ୍ତନ ହେଇଯାଇଛି ଏବଂ 4ଟାରୁ ଘମାଘୋଟ ଆଲୋଚନା ବର୍ତ୍ତମାନ ଚାଲିଛି। ପ୍ରଥମେ ଆପଣ ଦେଖିବେ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେଲା, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଲେ। 2036 ପାଇଁ ସରକାର କ'ଣ ଭିଜନ ରଖିଛନ୍ତି ମୁଖ୍ୟମନ୍ତ୍ରୀ କହିଲେ। ତା ଭିତରେ ଗୃହରେ ଅଚଳାବସ୍ଥାକୁ ନେଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋହନ ମାଝୀ ଟାର୍ଗେଟ କଲେ। ଇଏ ହେଉଛି 8ଟା 45ର ଦୃଶ୍ୟ ଥିଲା। ଆଉ ତାପରେ ପରେ ଆପଣ ଦେଖିବେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଧେୟକ 2026 ବିଲ୍ଟିକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ଆପଣ ଦେଖିବେ 8ଟା 45ରୁ ବର୍ତ୍ତମାନ 10ଟା 20 ହେଲାଣି, ପାଖାପାଖି 1.5-2 ଘଣ୍ଟା ଧରି ବିଧାନସଭାରେ ସରଗରମ ଘମାଘୋଟ ଆଲୋଚନା ଶାସକ ବିରୋଧୀଙ୍କ ଭିତରେ ଏ ବିଲ୍କୁ ନେଇ ଚାଲିଛି। ଏବଂ ଏ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖୁଥିବେ ୟୁନିଭର୍ସିଟି ଯେଉଁ ସରକାରୀ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ପ୍ରଫେସର ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଏଗୁଡ଼ିକୁ କେମିତି ଫିଲ୍ଅପ୍ କରାଯିବ ଏ ସଂକ୍ରାନ୍ତରେ ସରକାର ଏ ବିଧେୟକଟି ବା ବିଲ୍ଟିକୁ ଆଣିଛନ୍ତି, ଯାହାଦ୍ୱାରା ୟୁନିଭର୍ସିଟିର ଯେଉଁ ହୋଲ୍ ରିକ୍ରୁଟମେଣ୍ଟ କେମିତି କରାଯିବ ସେ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନିଆଯାଉଛି। ଏହାକୁ ଆପଣ ଦେଖିବେ ବିରୋଧୀ ବିଧାୟକ ଅରୁଣ ସାହୁ, ରାଜା ସ୍ୱାଇଁ ମଧ୍ୟ ବିରୋଧ କରୁଛନ୍ତି। ଏହାଦ୍ୱାରା ଗୋଟିଏ କେଳେଙ୍କାରୀ ହେବାର ସମ୍ଭାବନା ରହିଛି, ଏ କଥା କୁହାଯାଉଛି। ତେଣୁ ଏ ନିଯୁକ୍ତି ପ୍ରକ୍ରିୟା ୟୁନିଭର୍ସିଟିର ସେଗୁଡ଼ିକୁ ଓପିଏସ୍ସି କୁ ଦିଆଯାଉ, ଓପିଏସ୍ସି ତାର ନିଯୁକ୍ତି କରୁ, ଏହାକୁ ନେଇ ସେମାନେ ଆଲୋଚନା କରୁଥିଲେ। ଏବଂ ତା ଭିତରେ ସିଲେକ୍ଟ କମିଟିକୁ ଏ ବିଲ୍ ପଠାଯାଉ, ତର୍ଜମା କରାଯାଉ ଏବଂ ତରବରିଆ ଭାବେ ସରକାର ଏ ବିଲ୍ଟିକୁ ଆଣନ୍ତୁନି ଏବଂ ଏ ବିଲ୍ଟିକୁ ପାରିତ ନ କରନ୍ତୁ ବୋଲି ମଧ୍ୟ କହୁଛନ୍ତି। ଏ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଅରୁଣ ସାହୁ, ରାଜା ସ୍ୱାଇଁ ବିରୋଧ କରିଛନ୍ତି, ଧ୍ରୁବ ସାହୁ ବିରୋଧ କରିଛନ୍ତି, ଅଶୋକ ଦାସ ବିରୋଧ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରଖିବେ ଯେ କେମିତି ରିଜର୍ଭେସନ ଯୋଉ ଡିପାର୍ଟମେଣ୍ଟରେ ଆପଣ ଦେଖିବେ 6ଟିରୁ କମ୍ ପଦବୀ ପୂରଣ ପାଇଁ ଗୋଟେ ରିଜର୍ଭେସନ ଦରକାର, ତେଣୁ ସେ ସଂକ୍ରାନ୍ତରେ ବିରୋଧୀ କହିବା କଥା ଏ ପଦକ୍ଷେପ ନେବା ପୂର୍ବରୁ ସିଲେକ୍ଟ କମିଟିକି ଯାଉ, ଯାଞ୍ଚ ହଉ, ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ, ତାପରେ ବିଲ୍ଟିକୁ ପାରିତ କରାଯାଉ। ଏବଂ ୟାର ଭିତରେ ଆପଣ ଦେଖିବେ ପାଖାପାଖି 10ଟା 20 ବାଜିଲାଣି ଏବଂ ଯାହା ଗୋଟିଏ ସୂଚନା ରହିଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟ ଚାଲିବ, ଘମାଘୋଟ ଆଲୋଚନା ହେବ, ତାପରେ ଆହୁରି ଗୋଟିଏ ବିଲ୍ ରହିଛି ଏବଂ ଯାହା ସୂଚନା ଆସୁଛି ବିଳମ୍ବିତ ରାତି ପର୍ଯ୍ୟନ୍ତ, କାରଣ ଗତଥର ଆପଣ ଦେଖିଥିଲେ ବଜେଟ୍ ସେସନର ଶେଷ ଦିନରେ ଆପଣ ଦେଖିଥିଲେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ କୋଉଭଳି ଭାବରେ ଆଲୋଚନା ହେଇଥିଲା, ବିଧାନସଭା ଇତିହାସରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଥିଲା ଏବଂ ରାତି ତମାମ ଚାଲିଥିଲା। ସକାଳେ ବିଧାନସଭାର ଗୃହ କାର୍ଯ୍ୟ ମୁଲତବୀ କରାଯାଇଥିଲା, ସେଇଭଳି ଠିକ୍ ସେଇ ଢଙ୍ଗରେ ଏ ବିଧାନସଭାର ଏ ବିଲ୍ଟିକୁ ମଧ୍ୟ ଅଣାଯାଉଛି। ତେଣୁ ଅପେକ୍ଷା କରିବା କେତେ ପର୍ଯ୍ୟନ୍ତ ବିଧାନସଭା ଗୃହ କାର୍ଯ୍ୟ ଚାଲୁଛି। କାରଣ ଆପଣ ଦେଖୁଥିବେ ଅବିନାଶ, ବଜେଟ୍ ସେସନ ଯେବେଠୁ ଆରମ୍ଭ ହୋଇଥିଲା, first phase, second phase, first ଫେଜ୍ରେ ଆପଣ ଦେଖିଥିଲେ ଚାଷୀ ପ୍ରସଙ୍ଗରେ ଗୃହ କେମିତି ହଟ୍ଟଗୋଳ ହେଇଥିଲା, ବନ୍ଦ ହେଇଥିଲା ଏବଂ 16 ତାରିଖ ରାଜ୍ୟସଭା ନିର୍ବାଚନ, ତାପରେ 17 ତାରିଖ ପାଖରୁ ଏସ୍ସିବି ତାତି ବିଧାନସଭାରେ ଦେଖିବା ପାଇଁ ମିଳିଥିଲା। ଗତକାଲି ପର୍ଯ୍ୟନ୍ତ ବିରୋଧୀ ଆପଣ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଆଜି ଆପଣ ଦେଖିଥିବେ ଗୋଟେ ପରିବର୍ତ୍ତନ ହେଇଥିଲା ତାଙ୍କ ଆଭିମୁଖ୍ୟରେ।
ଠିକ ଅଛି, ନଜର ରହିବ ଜ୍ୟୋତି ପ୍ରକାଶ ଯେ କିଭଳି ଭାବରେ ଏ ଗୃହ ଚାଲୁଛି, କେତେ ସମୟ ମଧ୍ୟ ଚାଲୁଛି, ଆଗାମୀ ସମୟରେ ବିଳମ୍ବିତ ରାତି କେତେ ପର୍ଯ୍ୟନ୍ତ ଚାଲିପାରେ।
ପ୍ରସଙ୍ଗରେ ବିଜୁବାବୁଙ୍କ ଝଡ଼ ଆଜି ଆପଣ ଦେଖିଲେ ବିଧାନସଭାରେ। ନିଶିକାନ୍ତ ଦୁବେ।
ଅନେକ ଅନେକ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏକ ବିଲ୍କୁ ନେଇକି ଚର୍ଚ୍ଚା ଚାଲିଛି ଆଉ ତାକୁ ନେଇକି ଜ୍ୟୋତି ପ୍ରକାଶ ଆମକୁ ଅଧିକ ସୂଚନା ଦେଉଥିଲେ।